ପୁରୀ ବଡ଼ଦାଣ୍ଡରେ ଉତ୍ତେଜନା। ବଳଗଣ୍ଡି ଛକରେ ଗାଡ଼ି ଧକ୍କାରେ ନାବାଳକର ମୃତ୍ୟୁକୁ ନେଇ ତାତିଲେ ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ। ସକାଳେ ସ୍କୁଟିକୁ ଧକ୍କା ଦେଇଥିଲା ବୋଲେରୋ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଢାଞ୍ଚାରେ ସାମ୍ନାକୁ ଆସିଲା ତ୍ରୁଟି। ଲାଗୁ ପୂର୍ବରୁ ତ୍ରୁଟି ଦେଖି ସ୍ଥଗିତ ରଖାଯାଇଥିବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଟେକ୍ନୋଲୋଜି ବ୍ୟବହାର କରି ତ୍ରୁଟି ସୁଧାରି ଶୀଘ୍ର ଲାଗୁ ନେଇ ବି ଦେଲେ ସଂକେତ। ପିୟୁସିସି ଯନ୍ତ୍ରଣାରେ ଛଟପଟ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କଲେ ସିଧା ଟେଷ୍ଟିଂ ସେଣ୍ଟରରେ ହେବ ଉପଲବ୍ଧ। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଏବର୍ଷ ବି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ସବୁ କମିଟିକୁ ହୋଇଛି ନୋଟିସ୍, ସୂଚନା ଦେଲେ ଭୁବନେଶ୍ୱର ମେୟର। ଆସନ୍ତା ମାଘ ମେଳା ପାଇଁ ଲାଗିବ 100 ସିସିଟିଭି। ସାଧୁ ସନ୍ଥଙ୍କ ପାଇଁ ରହିବା, ଖାଇବା ଏବଂ ଶୌଚାଳୟର ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭୁଆଶୁଣୀପାଟଣା ଗ୍ରାମ ନିକଟରେ ଘୁରି ବୁଲୁଛନ୍ତି 15 ଟିକିଆ ହାତୀପଲ। ଦନ୍ତା ଆକ୍ରମଣରେ ଯୁବକ ମୃତ। ସେପଟେ ଟିଟଲାଗଡ଼ ରେଞ୍ଜ ବେଲଗାଁ ସେକ୍ସନରୁ ହାତୀର ମୃତଦେହ ଉଦ୍ଧାର। କେନାଲରେ ପଡ଼ି ମାଇ ହାତୀର ମୃତ୍ୟୁ। ଲୋକସଭା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। ରୋକ ଲଗାଇବାକୁ ଗୃହ ବିଭାଗ ଗାଇଡଲାଇନ୍ ଆଣିବାକୁ ବିଚାର କରିବ ବୋଲି କହିଲେ ଆଇନ ମନ୍ତ୍ରୀ। ସୁରକ୍ଷା କର୍ମୀଙ୍କୁ କରାଯିବ ତାଗିଦ। କାଲି ଘଟିବ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପର ମୁନ୍। ସାଧାରଣ ଦିନ ପୂର୍ବ ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ଅଧିକ ବଡ଼ ଏବଂ 30% ବେଶୀ ଉଜ୍ଜଳ ଦିଶିବ ଜହ୍ନମାମୁଁ। ଓଡ଼ିଶା ସମେତ ସାରା ଭାରତରେ ହେବ ଦୃଶ୍ୟମାନ।